ମାନସିକ ବିକୃତମାନଙ୍କ ପାଇଁ ଦେବଦୂତ ସାଜିଛନ୍ତି ଯୁବ ସମାଜସେବୀ କୃଷ୍ଣଚନ୍ଦ୍ର ପଣ୍ଡା। ଆଜି ହାରାମଣି ମେମୋରିଆଲ ଟ୍ରଷ୍ଟ ଦ୍ୱାରା କେନ୍ଦ୍ରାପଡ଼ା ଆଳି ବ୍ଲକ ଅନ୍ତର୍ଗତ ଡିମିରିପାଳ ଗ୍ରାମର ଦୁଇ ଜଣ ମାନସିକ ବିକୃତ ତଥା ଅବହେଳିତ ହରିଣୀ ନାୟକ ଏବଂ ତାଙ୍କର ସାନ ଭାଇ ରାଜାରାମ ନାୟକଙ୍କୁ ସୁସ୍ଥ ସହ ପୂର୍ବ ଅବସ୍ଥାକୁ ଫେରାଇବା ପାଇଁ ହାତ ବଢ଼ାଇଛନ୍ତି ନିଃସ୍ୱ ମାନବର ସେବାକୁ ମୂଳମନ୍ତ୍ର ରୂପେ ଗ୍ରହଣ କରି ସମାଜସେବୀ ଶ୍ରୀଯୁକ୍ତ ପଣ୍ଡା। ତାଙ୍କର କାର୍ଯ୍ୟକ୍ରମ ଜାହିର ରଖିଥିବାରୁ ଆଳି ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କର ପ୍ରଶଂସାର ସୁଅ ଛୁଟିଛି। ଆଜି ମଧ୍ୟାହ୍ନରେ ସମାଜସେବୀ କୃଷ୍ଣଚନ୍ଦ୍ର ପଣ୍ଡା ସେଠାରେ ପହଞ୍ଚି ଅତ୍ୟନ୍ତ ଅବହେଳିତ ଅବସ୍ଥାରେ ପଡ଼ିଥିବା ଦୁଇ ଭାଇଙ୍କୁ ଉଦ୍ଧାର କରି ତାଙ୍କୁ ସମ୍ପୂର୍ଣ୍ଣ ଶୁଦ୍ଧ ଶୌଚ କରି ନୂତନ ବସ୍ତ୍ର ପିନ୍ଧାଇ ପ୍ରାଥମିକ ଚିକିତ୍ସା କରିଛନ୍ତି। ତେବେ ଡିମିରିପାଳ ଗ୍ରାମର 9 ନମ୍ବର ୱାର୍ଡ ହରେକୃଷ୍ଣ ନାୟକଙ୍କ ଦୁଇ ପୁତ୍ର 32 ବର୍ଷର ହିରନୀ ନାୟକ, କନିଷ୍ଠ ପୁତ୍ର 28 ବର୍ଷୀୟ ରାଜାରାମ ନାୟକ। ବୟସ ପୂର୍ବରୁ ଦୁଇ ଭାଇ ସୁସ୍ଥ ସବଳ ଜୀବନଯାପନ କରୁଥିବା ବେଳେ ବଡ଼ ପୁଅ ବାଙ୍ଗାଲୋର, ସାନ ପୁଅ ଦିଲ୍ଲୀରେ ଚାକିରି କରୁଥିଲେ। ଘରକୁ ଫେରିବା ପରେ ଦୀର୍ଘ 12 ବର୍ଷ ହେବ ମାନସିକ ବିକୃତ ହୋଇଛନ୍ତି ବୋଲି କହିଛନ୍ତି। ବାପା ହରେକୃଷ୍ଣ ନାୟକଙ୍କ ଗାଁରେ କାମ ନିମନ୍ତେ ଭୋଜିଭାତ ହେଲେ ରୋଷେଇଆ ଭାବରେ କାର୍ଯ୍ୟ କରନ୍ତି। କରୋନା କଟକଣାରେ ତାହା ଠପ୍ ହୋଇଥିବା ବେଳେ ଦୁଇ ପାଗଳ ପୁଅ ସହ ଚାରି ପ୍ରାଣୀ କୁଟୁମ୍ବକୁ ଚଳାଇବା କଷ୍ଟକର ହୋଇପଡ଼ିଛି। ଶ୍ରୀଯୁକ୍ତ ପଣ୍ଡା ପରବର୍ତ୍ତୀ ପର୍ଯ୍ୟାୟରେ ଦୁଇ ଭାଇଙ୍କ ଡାକ୍ତରୀ ଚିକିତ୍ସା କରାଇ ଆରୋଗ୍ୟ ପାଇଁ ଯତ୍ନ ନିଆଯିବ ବୋଲି କହିଛନ୍ତି।
ହେଲେ ଘର ଏଇ ଯେଉଁ ସେ ଦୁଇ ଭାଇ ଅଛନ୍ତି, ହରେକୃଷ୍ଣ ଆଉ କ'ଣ ତାଙ୍କ ନାଁ?
ମୋ ନାଁ ହେଉଛି ପଙ୍କଜ କୁମାର ନାୟକ, ଘର ଡିମିରିପାଳ। ହରେକୃଷ୍ଣ ନାୟକଙ୍କର ଦୁଇ ପୁଅ, ଜଣଙ୍କ ନାଁ ହେଉଛି ରାଜେଶ ନାୟକ ଆଉ ଜଣଙ୍କ ନାଁ ହେଉଛି ହିରଣ୍ୟ ନାୟକ।
ତାଙ୍କର କ'ଣ ହେଇଛି?
ସିଏ ଆଜିକୁ 4-5 ବର୍ଷ ହେଇଗଲା। ତାର ଯେଉଁ ସାନ ପୁଅ ଯିଏ, ସିଏ ଦିଲ୍ଲୀରେ ଚାକିରି କରୁଥିଲା, ଆଉ ବଡ଼ ପୁଅ ଯିଏ ବାଙ୍ଗାଲୋରରେ ବି ଚାକିରି କରୁଥିଲା। ତାପରେ ସାନ ପୁଅ ଯେତେବେଳେ ଗାଁକୁ ଆଇଲା, ଆସେଇ ମଝି ବର୍ଷରେ ଥରେ, 2 ବର୍ଷରେ ଥରେ ଲେଖା ଆସେ। ଆସିଲେ ମୁଁ ତା ସାଙ୍ଗରେ ବି ଡାକେ, ମୋ ସାଙ୍ଗରେ ସିଏ ଆଉ କାହା ସାଙ୍ଗରେ ବୁଲେନା ଏଠି। ମୁଁ ତାକୁ ଡାକେ, ଆସି ବୁଲିବା ପାଇଁ ଯିବା। ସେ ବି ମୋ ସାଙ୍ଗରେ ଯାଏ। ତାକୁ କେତେ ଥର ନେଇକି ଆଳି ଭୂଇଁପୁର ଫୁଇଁପୁର ବି ବୁଲେଇଛି। ବୁଲେଇଲା ପରେ ଏଇଭଳିଆ ବର୍ଷେ 2 ବର୍ଷ ମୋ ସାଙ୍ଗରେ ବୁଲିଲା। ଆଉ 3 ମାସ 4 ମାସ ମୁଁ ଯେତେବେଳେ ବାହାରକୁ ଗଲି, ଆସିନି। ତାପରେ ଟିକିଏ ଡାକିନି ଯେମିତି ମୋ ଉପରେ ଟିକେ ଚିଡ଼ଚିଡ଼ ହେଲା। ମୁଁ କହିଲି ଏମିତି କ'ଣ ହେଲାଣି ତାର ଅବସ୍ଥା। ତାପରେ ପୁଣି ଆଉ 6 ମାସ 6 ମାସ 7 ମାସ ଗଲା ଯେମିତି ଘରେ ଏଇଭଳିଆ ପଡ଼ି ରହିଲା। ମୁଁ କହିଲି ୟାର ବୋଧେ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି, ହେଇଗଲାଣି। ଆଉ ତାପରେ ଆଉ କିଛି ଦିନ ଗଲା ପରେ ଘରୁ ବାହାରିଲାନି ସେ। ଘରୁ ବାହାରିଲାନି ଯେମିତି, ତାପରେ ଏଇଭଳିଆ ଘରେ ପଡ଼ିକି ରହିଛନ୍ତି ଦୁଇ ଭାଇ। ଆଉ
ମାନେ ଆପଣ ଭାବୁଛନ୍ତି ହେଇଛି କ'ଣ ତାଙ୍କର?
ଭାବୁଛି କିଛି ହେଇନି ତାଙ୍କର, ଏଇଭଳିଆ ମେଣ୍ଟାଲିଟି କିଛି ମୁଣ୍ଡ ଫୁଣ୍ଡ ଟିକେ କିଛି ଖରାପ ହେଇଯାଇଛି। କିନ୍ତୁ ପିଲା ଦୁଇ ଜଣ ଭଲ।
ସେ ଆପଣଙ୍କ ସାଙ୍ଗ?
ମୋ ସାଙ୍ଗ ନୁହଁ, ମୋ ଉପର ବ୍ୟାଚ୍ ପିଲା, କିନ୍ତୁ ମୋ ସାଙ୍ଗରେ ବୁଲେଇ ସେ ବୁଲେଇ ତାକୁ ସାଙ୍ଗରେ ନେଇକି ଯାଇ ଖେଳେଇ ଫେଳେଇ। କିନ୍ତୁ ମୁଣ୍ଡ ଫୁଣ୍ଡ ଏତେ କିଛି ଖରାପ ହେଇନି, ଭଲ ବି ଅଛି। ଯଦି ସରକାରଙ୍କ ଦ୍ୱାରା କିଛି ଚିକିତ୍ସା ଫିକିତ୍ସା କରାଯାଏ, ତାହେଲେ ସେ ଦୁଇ ଜଣ ଭଲ ହେଇପାରିବେ।
ମୁଁ ଶ୍ରୀ କୃଷ୍ଣଚନ୍ଦ୍ର ପଣ୍ଡା, ହାରାମଣି ମେମୋରିଆଲ ଟ୍ରଷ୍ଟର ଚେୟାରମ୍ୟାନ୍।
ଆଜି କ'ଣ ଏମିତି
ଦେଖନ୍ତୁ, କରୋନା ସଚେତନ କଲା ଭିତରେ ଡିମିରିପାଳରେ ଏମିତି ଗୋଟେ ଜାଗାରେ ଆମେ ପହଞ୍ଚିଥିଲୁ ଯେଉଁଟାକି ଆଖିରୁ ଲୁହ ଗଡ଼ି ପଡ଼ିବ। କାରଣ ଏଭଳି ଗୋଟେ ଛୋଟିଆ କୁଟୀର ଯେଉଁଟା ଉପରେ ସୂର୍ଯ୍ୟ ଚନ୍ଦ୍ର ସବୁ ଦେଖାଯାଉଥିଲେ ଏବଂ ସନ୍ତସନ୍ତିଆ ଜାଗାରେ ଦୁଇ ଭାଇ ଶୋଇ ରହିଥିଲେ। ମୁଁ ତାଙ୍କୁ ଦେଖିଲା ପରେ ମୁଁ ବହୁତ ମର୍ମାହତ ହେଲି ଏବଂ ତାଙ୍କୁ କେମିତି ସମାଜର ମୁଖ୍ୟ ସ୍ରୋତରେ ପହଞ୍ଚାଇବା ପାଇଁ ମୁଁ ଚେଷ୍ଟା ଜାରି ରଖିଛି। ଏବଂ ସାଙ୍ଗେ ସାଙ୍ଗେ ଦେଖିଲା ପରେ ତାଙ୍କ ଉପରେ ଦେଖନ୍ତୁ ପାଲ ବ୍ୟବସ୍ଥା କରିଛି, ତାଙ୍କୁ ରାସନ ମଧ୍ୟ 10-15 ଦିନ ପାଇଁ ମୁଁ ଦେଇଥିଲି। ତାପରେ ମୁଁ ତାଙ୍କୁ ଏବେ ତାଙ୍କର ଯେଉଁ ଭଳିଆ ତାଙ୍କୁ ମଣିଷ ପଣିଆକୁ ଆଣିବା ପାଇଁ ନୂତନ ସାର୍ଟ ପ୍ୟାଣ୍ଟ ଦେଇ ତାଙ୍କୁ ଯେମିତି ବ୍ୟବହାର ବ୍ୟବସ୍ଥା କରିବା କଥା କରିଛି। ୟାପରେ ମୁଁ ମେଡ଼ିକାଲ ଟ୍ରିଟମେଣ୍ଟ ଦୁଇ ଜଣ ଦୁଇ ଭାଇଙ୍କୁ କରିବି।
ଆକ୍ଚୁଆଲି ହେଇଛି ତାଙ୍କର କ'ଣ, ସେ ବିଷୟରେ କିଛି ଜାଣିଛନ୍ତି କି?
ସେମାନେ ବାଙ୍ଗାଲୋରରେ ପ୍ରକୃତରେ ଖେଳୁଥିଲେ, ଚାକିରି କରୁଥିଲେ। ତାପରେ ହଠାତ୍ ତାଙ୍କ ମାଇଣ୍ଡରେ ଏଭଳି ହେଇଛି ଏବଂ ତାଙ୍କ ବଡ଼ ଭାଇର ମଧ୍ୟ ଏଭଳିଆ ଡିଜର୍ଡ଼ର ହେଇଥିଲା। ସେ ମେଡ଼ିସିନ ଖାଇଲା ପରେ ସମ୍ପୂର୍ଣ୍ଣ ଫିଟ୍ ଅଛନ୍ତି। ଏଇଆ ହୋଇଛି, ଆଉ କିଛି ନାହିଁ। ଆଗରୁ ଭଲ ଥିଲେ, ଏବେ ଟିକେ ମାଇଣ୍ଡ ଡିଜର୍ଡ଼ର ଅଛି।
ଏବେ ଆପଣ ଆଗରୁ ସହଯୋଗ କରିଥିଲେ,
ହଁ, ମୁଁ ପ୍ରଥମ ତ ଆସିଥିଲି ନା, ପ୍ରଥମ ଦେଖିଲ।
ଆଜି କ'ଣ କରୁଛନ୍ତି ସହଯୋଗ?
ଆଜି ତ ମୁଁ ତାଙ୍କୁ ଖିଅର କରି ତାଙ୍କୁ ପୁରା ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧେଇ, ଗାଧେଇ ଦେଇ, ନିଜେ ଖାଇବାକୁ ଦେଇ, ମେଡ଼ିସିନ ଦେଇ, କାରଣ ବହୁତ ଦିନ ହେଲା ସେମାନେ ଗାଧେଇ ନଥିଲେ, ସେଥିପାଇଁ ଥଣ୍ଡା ହେବାର ଚାନ୍ସ ଅଛି। ତାଙ୍କୁ ମେଡ଼ିସିନ ବି ଦିଆହେଇଛି, ମେଡ଼ିସିନ ଦେଇ ସେବା କରିଛି। ଏଇ କରୋନା ଭିତରେ ହେଉ ନହେଲେ ବାହାରେ ହେଉ, ତାଙ୍କୁ ଆମେ ନେଇ ମେଡ଼ିକାଲ ଟ୍ରିଟମେଣ୍ଟ କରିବୁ।
କି କେଉଁ ପ୍ରକାର ଟ୍ରିଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି କ'ଣ?
ଟ୍ରିଟମେଣ୍ଟ ଯେଉଁ ଭଳିଆ ମେଣ୍ଟାଲ ଡିଜର୍ଡ଼ର ହେଲେ ଯେଉଁ ଭଳିଆ ଡକ୍ଟରକୁ ଦେଖାଇବା କଥା ତାଙ୍କୁ ନେଇ ଦେଖେଇବୁ, ମେଡ଼ିସିନ କଣ୍ଟିନ୍ୟୁ କରିବୁ।
ମୋ ନାଁ ହେଉଛି ନବକିଶୋର ବେହେରା, ଗ୍ରାମ ଡିମିରିପାଳ। ଏବଂ ହରେକୃଷ୍ଣ ନାୟକ ଯେଉଁ ବ୍ୟକ୍ତି, ତାଙ୍କ ପଡ଼ୋଶୀ ମୁଁ। ସେ ଦୀର୍ଘ ଦିନ ଧରି ତାଙ୍କର ପରିସ୍ଥିତି ଖୁବ୍ ଖରାପ ଏବଂ କହିଲେ ହରେକୃଷ୍ଣ ନାୟକଙ୍କର ପରିସ୍ଥିତି ଖରାପ।
କାହାର କହିଲେ ପରିସ୍ଥିତି ଖରାପ ଅଛି? ଆଜ୍ଞା।
ତାଙ୍କର ଦୁଇ ପୁଅ ଆଜିକି 12 ବର୍ଷ ହେଲା ମାନେ ମୁଣ୍ଡ ଖରାପ କରିକି, ଭଲ ପିଲା ଚାକିରି କରୁଥିଲେ, ଆସିକି ମୁଣ୍ଡ ଖରାପ କରି ଆସି 12 ବର୍ଷ ଧରି ପଡ଼ିକି ରହିଛନ୍ତି ଏବଂ କୌଣସି ସରକାରୀ ଭଲ ମନ୍ଦ କି କୌଣସି ସହାୟତା ପାଇଲେ ନାହିଁ। ଏଣୁ ଆମେ ଗ୍ରାମବାସୀ ହିସାବରୁ ମୋ ତରଫରୁ ମୁଁ ବହୁତ ଚେଷ୍ଟା କରି ଆମର ସମାଜସେବୀ କୃଷ୍ଣଚନ୍ଦ୍ର ପଣ୍ଡାଙ୍କ ପାଖରେ ନେଇ ଏଲିଗେସନଟା ପହଞ୍ଚିଲି। ସେ ମୋ ଡାକ ଶୁଣିଲେ ଏବଂ ପ୍ରଥମ ଥର ପାଇଁ ସେ ଆସି ମିଡ଼ିଆବାଲାଙ୍କୁ କହି ଭଲ ମନ୍ଦ ଏତେ ବାଟକୁ ସେ ଆଣିଛନ୍ତି। ଆମର ମୂଳ ଲକ୍ଷ୍ୟ ହେଉଛି ଦୁଇଟି ପିଲା ଯଦି ମେଡ଼ିକାଲ ଟ୍ରିଟମେଣ୍ଟ ହୁଅନ୍ତେ, ସେ ପୁଣି ପୂର୍ବ ଅବସ୍ଥାକୁ ସେ ଫେରି ଆସନ୍ତେ, ଫେରି ଆସିବେ ଏବଂ ଏଇଟା ଆମର ଆଶା ଓ ବିଶ୍ୱାସ।
ଆଚ୍ଛା, ସେ ପିଲାଙ୍କର ହେଇଛି କ'ଣ?
ପିଲା ଚାକିରି କରୁଥିଲେ, ହଠାତ୍ ଆସି ମୁଣ୍ଡରେ କ'ଣ ପୂରେଇ ଦେଇକି ପଡ଼ୁଛନ୍ତି ଆଉ।
ଏକା ସାଙ୍ଗରେ ଦୁଇ ଜଣଙ୍କର?
ଏକା ସାଙ୍ଗରେ ଦୁଇ ଜଣ।
ଆଚ୍ଛା, ବାପାଙ୍କର ଆର୍ଥିକ, ତାଙ୍କର ଆର୍ଥିକ ଅବସ୍ଥା କ'ଣ କେମିତି ଚଳୁଛି?
ବାପାଙ୍କର ଆର୍ଥିକ ଅବସ୍ଥା କିଛି ନାହିଁ। ସେ ତାଙ୍କର ଛେଳି ଦୁଇଟି ଅଛି, ମା ଟିକେ ଚରାଚରି କରନ୍ତି, ଛେଳିରୁ ଯାହା ପ୍ରତିପାଳିଛନ୍ତି ସେଇଆକୁ ବିକି ପାକି ଖାଆନ୍ତି ଏବଂ ବାପା ଗାଁ ଭୋଜି ଭାଜି ହେଲେ ତାଙ୍କୁ ଡାକନ୍ତି କଟାକଟି କରିବା ପାଇଁ, ସେଠି ଟଙ୍କା 100 200 ଆଣନ୍ତି ବା ଖାଆନ୍ତି। ଏଇ ଦୈନନ୍ଦିନ ଘଟଣା ସେ ପୋଷିପାଳିକି ଚଳିଛନ୍ତି। ଆଉ
ଓହୋ, ସେ ପୁଅ ଦୁଇ ଜଣ ତ କାମ କରିପାରୁନାହାନ୍ତି, ଯାହା ବାପା ପୋଷୁଛନ୍ତି।
ନା, ବାପ ଆଣିକି ଯାହା ଯେମିତି କରିକି ଦେବେ ସେ ଖାଇବେ।
ନା କ'ଣ?
ସୁଷମା
ସୁଷମା ନାୟକ। ସେ ସିଆଡ଼େ ମୋ ଘର
ଏଇଟା ଆପଣଙ୍କର?
ଏଇଥିରେ ସୁଷମା ନାୟକ।
ଆଚ୍ଛା, ଆପଣ କ'ଣ ହେଇଛି?
କହୁନୁ ଦୁଇ ପୁଅଙ୍କର କ'ଣ
କ'ଣ ପୁଅଙ୍କର କ'ଣ ହେଇଛି ଆପଣଙ୍କର?
ପୁଅଙ୍କର ମୁଁ ତ ପୋଷୁଛି, ଆଉ ସବୁ ଭଲ ପାଠ ସାଠ ଦେଇଥିନି, ଆଉ ପଢ଼େଇଥିନି ମାନପୁର ହାଇସ୍କୁଲ।
ହୁଁ ହୁଁ
ଆଉ ତାର ପାଟି ବୁଝୁଛି ବା ତାହେଲେ କଥା କହିବନି, କଥା କହୁଛି ସ୍ପଷ୍ଟ ଭାବେ
ମୁଣ୍ଡ ଖରାପ ହେଇକି
ହୁଁ।
ଯେତେବେଳେ ହେଉଛି, ଆଉ ପାଟି ବୁଝି ଚୁପ୍ ବସୁଛି। କଳିଗୋଳ ସାନ ଟିକେ ଦୁଷ୍ଟ ହେଉଛି।
ଓହୋ।
ସାନ ଦୁଷ୍ଟ ହେଲା ବେଳକୁ ତା ବାକ୍ସପତ୍ର ସବୁ ଭାଙ୍ଗି
ପଇସା ପତ୍ର କିଛି ଦେବନି, ଥଣ୍ଡା
କହୁନା।
ଆଉ
ହୁଁ।
ମାନସିକ।
ବହିପତ୍ର ରଖିଥାଏ ସବୁ। ମାନେ
ଆପଣଙ୍କର ପୁଅର ହେଇଛି କ'ଣ?
କ'ଣ ହେଇଛି ତମେ ବୁଝୁନାହାନ୍ତି ପୁରା।
କୋଉ ମୁଣ୍ଡ ଖରାପ ହେଇଯାଇଛି।
ଡାକ୍ତର ଦେଖେଇଛନ୍ତି ନା?
ମରାମରି ହେଇଛନ୍ତି ନା ଡାକ୍ତର ଏଇସାଥି ନାହିଁ ପିଲା।
ଡାକ୍ତର ଦେଖେଇଛନ୍ତି? ଚାଲ।
କେନ୍ଦ୍ରାପଡ଼ା ଡିମିରିପାଳ ଗାଁରୁ ଦୀପ୍ତିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।